ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏକ ବହୁତ ବଡ଼ ଭେକେନ୍ସି ଆସିଛି। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 3976 ଗୋଟି ପଦବୀ ପାଇଁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ ଭେକେନ୍ସି ରହୁଛି ଏବଂ ସାଲେରୀ ଯଦି ଆମେ ଦେଖିବା, ତେବେ 6500ରୁ 15,000 ମଧ୍ୟରେ ପର୍ ମନ୍ଥ ରହିବ। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ସାଲେରୀ ମଧ୍ୟ ଅଲଗା ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆଜିର ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଜାଣି ରଖନ୍ତୁ, ଯଦି ଆପଣ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେଉଁଠୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ି ନେବେ ଏବଂ ସେଇ ପେଜ୍ରେ ହିଁ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ମିଳିଯିବ, ଆପ୍ଲାଏର ଲିଙ୍କ୍ ରହୁଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମଧ୍ୟ ରହୁଛି। ସେଠୁ ଆପଣ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସି କ'ଣ ରହୁଛି। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯାହାକି ଆମେ କହୁଛେ କେଜିବିଭି ତରଫରୁ ଭେକେନ୍ସି ଆସିଛି। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ଯେମିତିକି ୱାର୍ଡ଼େନ୍ ପାଇଁ ଭେକେନ୍ସି ରହୁଛି, ଟିଚର ପାଇଁ ଭେକେନ୍ସି ରହୁଛି, ଫଲୋଅର୍, ସେହିପରି ୱାଚମ୍ୟାନ୍, ଏହିପରି ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ଆପଣ ଡେସ୍କ୍ରିପସନ୍ ବକ୍ସଟାକୁ ଯେଉଁ ଲିଙ୍କଟା ମୁଁ ଦେଇଛି, ତାକୁ ଚେକ୍ କରିନେବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 3976ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 20 ଡିସେମ୍ବର 2022ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 9 ଜାନୁଆରୀ 2023 ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ କି ଆପ୍ଲାଏ କରିବେ, କିଛି ପୋଷ୍ଟ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଯାହାର କି ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 11 ଜାନୁଆରୀ 2023 ରହୁଛି। ଏବଂ ଆପ୍ଲିକେସନ୍ ଫି କେତେ ଦେବେ ତାହା ମଧ୍ୟ ରହୁଛି, କିନ୍ତୁ ସବୁ ପୋଷ୍ଟ ପାଇଁ ନୁହଁ, ଆପଣ ଫ୍ରିରେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏଜ୍ ଲିମିଟ୍ ମଧ୍ୟ ଜାଣି ରଖନ୍ତୁ, 1 ଅଗଷ୍ଟ 2022, ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 37 ବର୍ଷ। ଯଦି ଆପଣ 21ରୁ 37 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଅଧିକ ଡିଟେଲ୍ସ ପାଇଁ ଯେଉଁମାନଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର ରହୁଛି, ପିଡିଏଫ୍ଟାକୁ ମଧ୍ୟ ଚେକ୍ କରିନେବେ। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଯଦି ଆପଣ ଡିଗ୍ରୀ ପାସ୍ କରିଛନ୍ତି, ମାନେ ଗ୍ରାଜୁଏସନ୍, ବ୍ୟାଚଲର୍ସ ଡିଗ୍ରୀ ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। କେଉଁ ପୋଷ୍ଟଟି ପାଇଁ ନା ୱାର୍ଡ଼େନ୍ ପୋଷ୍ଟଟି ପାଇଁ। ଏବଂ ନେକ୍ସଟ ଦେଖନ୍ତୁ, part time teacher assistant teacher ପାଇଁ, ପାର୍ଟ ଟାଇମ୍ ଆସିଷ୍ଟାଣ୍ଟ ଟିଚର ପାଇଁ ଦେଖନ୍ତୁ, ଯଦି ଆପଣ ଡିଗ୍ରୀ କରିଛନ୍ତି, ମନେ ରଖନ୍ତୁ ଗ୍ରାଜୁଏସନ୍ କରିଛନ୍ତି, କେଉଁଥିରେ ନା ହିନ୍ଦୀରେ କିମ୍ବା ଇଂଲିଶରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଠିକ୍ ଅଛି। ସେହିପରି ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ଯାହାକି ସୋସିଆଲ ସାଇନ୍ସ ପାଇଁ ଦେଖନ୍ତୁ, ଯଦି ଆପଣ ସେହିପରି ଗ୍ରାଜୁଏସନ୍ କରିଛନ୍ତି, କେଉଁ ସବଜେକ୍ଟରେ ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ସବଜେକ୍ଟ ଗୁଡ଼ାକ ମେନସନ୍ ରହୁଛି ହିଷ୍ଟ୍ରି, ଜିଓଗ୍ରାଫି, ସେହିପରି ଆପଣଙ୍କର ହୋମ୍ ସାଇନ୍ସ ରହୁଛି ଏବଂ ସାଇକୋଲୋଜି। ଏହିସବୁ ସବଜେକ୍ଟରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ part time teacher social science ପାଇଁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ମ୍ୟାଥ୍ ଏବଂ ସାଇନ୍ସ ପାଇଁ ଦେଖନ୍ତୁ, ଯଦି ଆପଣ ସେହିପରି ଡିଗ୍ରୀ ମାନେ ଗ୍ରାଜୁଏସନ୍ କରିଛନ୍ତି ଫିଜିକ୍ସ, କେମିଷ୍ଟ୍ରି, ତା ସହିତ ଆପଣ ମ୍ୟାଥ୍ ପଢ଼ିଛନ୍ତି କିମ୍ବା ଯଦି ଆପଣ ବାୟୋଲୋଜି କରିଛନ୍ତି, ଏସବୁ ଷ୍ଟ୍ରିମ୍ରେ ପଢ଼ିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ମଧ୍ୟ ଭେକେନ୍ସି ରହୁଛି। ଯେମିତିକି ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ଯଦି ଆପଣ ବିକମ୍ କରିଛନ୍ତି, ମନେ ରଖନ୍ତୁ ଆପଣ ବିକମ୍ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ସେହିପରି ରହୁଛି ଫଲୋଅର୍ ପାଇଁ, ଯଦି ଆପଣ 10th pass କରିଛନ୍ତି, ମନେ ରଖନ୍ତୁ ଫଲୋଅର୍ ପୋଷ୍ଟଟି ପାଇଁ ଯଦି ଆପଣ ଦଶମ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଏବଂ ୱାଚମ୍ୟାନ୍ ପାଇଁ ଦେଖନ୍ତୁ, ସେହିପରି 10th pass କରିଛନ୍ତି, ତେବେ ମଧ୍ୟ ଏହି ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଏବଂ ନେକ୍ସଟ ଦେଖନ୍ତୁ, ହେଡ୍ ଚିଫ୍ ପାଇଁ ଯଦି ଆପଣ ଫିଫ୍ଥ କ୍ଲାସ୍ କିମ୍ବା 10th class pass କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଶେଷରେ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ରହୁଛି। ସେହିପରି ଯଦି ଆପଣ ଫିଫ୍ଥ କ୍ଲାସ୍ କିମ୍ବା 10th class pass କରିଛନ୍ତି, ତେବେ ମଧ୍ୟ ଏହି ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତେବେ ଏହା ତ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ନେକ୍ସଟ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ସାଲେରୀ କେତେ ରହିବ ଏବଂ ଏଇ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇ ଯଦି ବି ଆପଣଙ୍କ ମନରେ କିଛି ବି ଡାଉଟ୍ ରହୁଛି, କୋଶ୍ଚିନ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। ଦେଖନ୍ତୁ, ସାଲେରୀ କ'ଣ ରହିବ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟଟାକୁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ 15,000 ପର୍ ମନ୍ଥ ରହିବ। ସେହିପରି ଦେଖନ୍ତୁ, ଯେଉଁ ପାର୍ଟ ଟାଇମ୍ ଆସିଷ୍ଟାଣ୍ଟ ଟିଚର ପୋଷ୍ଟଟାକୁ ଆପ୍ଲାଏ କରିବେ, ସାଲେରୀ କେତେ ରହିବ ନା 13,000 ପର୍ ମନ୍ଥ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ଯେଉଁ ସୋସିଆଲ ସାଇନ୍ସ ପାଇଁ ଭେକେନ୍ସି ରହୁଛି, ଯଦି ଆପଣ ଆପ୍ଲାଏ କରୁଛନ୍ତି, ମନେକର ସିଲେକ୍ସନ୍ ହେଲେ, ଏଥିପାଇଁ ସାଲେରୀ ରହିବ ସେହିପରି 13,000 ପର୍ ମନ୍ଥ ରହିବ। ଏବଂ ପାର୍ଟ ଟାଇମ୍ ଯେମିତିକି ମ୍ୟାଥ୍ ଏବଂ ସାଇନ୍ସ ଟିଚର ପାଇଁ ସାଲେରୀ ସେହିପରି ସେମ୍ ରହିବ, ମାନେ 13,000 ପର୍ ମନ୍ଥ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ନନ୍ ଟିଚିଂ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଆକାଉଣ୍ଟାଣ୍ଟ ପୋଷ୍ଟଟି ପାଇଁ ଯେଉଁ ଆପଣ ବିକମ୍ କରିଥିଲେ ଆପ୍ଲାଏ କରିବେ, ସେହି ଆକାଉଣ୍ଟାଣ୍ଟ ପୋଷ୍ଟଟି ପାଇଁ ଦେଖନ୍ତୁ, ସାଲେରୀ ରହିବ 8500 ପର୍ ମନ୍ଥ ରହିବ, ପ୍ଲସ୍ 2000 ଅଦର ଆଲାୱେନ୍ସ ମଧ୍ୟ ରହୁଛି। ଠିକ୍ ଅଛି, ଏପରି ଆପଣଙ୍କର 10,500 ରହୁଛି ଆକାଉଣ୍ଟାଣ୍ଟ ପୋଷ୍ଟଟି ପାଇଁ। ନେକ୍ସଟ ଦେଖନ୍ତୁ, ଯେଉଁ ଫଲୋଅର୍ ପୋଷ୍ଟର ଭେକେନ୍ସି ରହୁଥିଲା, ଯଦି ଆପଣ 10th pass କରିଛନ୍ତି, ଆପ୍ଲାଏ କରିବେ, ଏହି ପୋଷ୍ଟଟି ପାଇଁ ସାଲେରୀ ରହିବ 6500 ପର୍ ମନ୍ଥ ରହିବ। ଏବଂ ୱାଚମ୍ୟାନ୍ ପାଇଁ ରହିବ ସେହିପରି 6500 ହିଁ ସାଲେରୀ ରହୁଛି। ନେକ୍ସଟ ଯେଉଁ ହେଡ଼୍ ଚିଫ୍ ପାଇଁ ଭେକେନ୍ସି ରହୁଛି, ଯଦି ଆପଣ ଫିଫ୍ଥ କ୍ଲାସ୍ କିମ୍ବା 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସାଲେରୀ ସେହିପରି 6500 ହିଁ ପର୍ ମନ୍ଥ ରହିବ। ଏବଂ ଶେଷରେ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ପାଇଁ ଭେକେନ୍ସି ଥିଲା, ସେଇ ପୋଷ୍ଟ ପାଇଁ ମଧ୍ୟ ସାଲେରୀ ସେହିପରି 6500 ହିଁ ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର ପୋଷ୍ଟ ଅନୁସାରେ ସାଲେରୀ ଡିଟେଲ୍ସ। ଏବଂ ଏଠାରେ କହି ରଖୁଛି, ଯଦି ଆପଣ ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ପୋଷ୍ଟ ଅନୁସାରେ ଭେକେନ୍ସି ଡିଟେଲ୍ସ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରି ନେବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ମେନସନ୍ କରିଦେଇଛି, କେଉଁ ପୋଷ୍ଟ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିଛି, ତାହା ମଧ୍ୟ ଆପଣ ଜାଣିପାରିବେ, ଭିଜିଟ୍ କରିନେବେ। ଶେଷରେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫି କ'ଣ ରହିବ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ୱାର୍ଡ଼େନ୍ କିମ୍ବା ଆକାଉଣ୍ଟାଣ୍ଟ କିମ୍ବା ଯେଉଁ ଟିଚର ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ସେହି ସବୁ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପ୍ଲିକେସନ୍ ଫି ବାବଦରେ 400 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁ ସବୁ ଅଦର ପୋଷ୍ଟ ଗୁଡ଼ାକ ରହୁଛି, ଯେମିତିକି ୱାର୍ଡ଼େନ୍, ଆକାଉଣ୍ଟାଣ୍ଟ ଏବଂ ଟିଚିଂ ପୋଷ୍ଟ, ଏଇସବୁକୁ ଛାଡ଼ିକି ଯାହା ବି ଆପଣଙ୍କର ପୋଷ୍ଟ ରହୁଛି, ଯେମିତିକି ଆସିଷ୍ଟାଣ୍ଟ କୁକ୍ ହେଲା କିମ୍ବା ହେଡ଼୍ ଚିଫ୍, ସେପରି ଫଲୋଅର୍, ୱାଚମ୍ୟାନ୍, ଏହିସବୁ ପୋଷ୍ଟ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ। ଠିକ୍ ଅଛି। ଏବଂ ଯେଉଁ 400 ଟଙ୍କା ପେମେଣ୍ଟ କରିବେ, ପେମେଣ୍ଟର ମୋଡ଼ଟା ରହୁଛି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଭିଜିଟ୍ କରନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ପଢ଼ନ୍ତୁ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।